ଭୋଜି ଭୋଜି କହ, ଭୋଜି ଭୋଜି ଆଡ଼କୁ ନେଇ କହ, ଭୋଜି କହ, ଭୋଜି ଭୋଜି ଖାଇବାକୁ ଟାଇ ଟାଇ କରିଦେ, ଟାଇ ଟାଇ କରିଦିଅ। ନମସ୍କାର ହେଇଯା, ନମସ୍କାର। ଆଜି ପାଇଁ ଭିଡ଼ିଓ ଏତିକି। ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଗୋଟେ ସୁବର୍ଣ୍ଣ ଆଜି ହାଇଲାଇଟ୍ ଆମ ଘରେ ବର୍ତ୍ତମାନ ଫରେନ୍ ଫେରନ୍ତା ମୋ ଭଣଜା ଫେରିଛି 2 ବର୍ଷ ପରେ। ଆଜି ଆମ ଘରକୁ ଆସିଛନ୍ତି। ବର୍ତ୍ତମାନ ଛୁଆଙ୍କ ମେଳ ପ୍ରବଳ ଦେଖନ୍ତୁ। ଏଇ ବର୍ତ୍ତମାନ ଭଣଜା ଆସିଛି। ଆଜି ଆମେ ସମସ୍ତେ ଆମ ଘରେ ଗୋଟେ ହୋ ହାଲା ଅଛି। ଚାଲନ୍ତୁ, ଆଜି ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା କିନ୍ତୁ ଭୁଲିବେନି। ସବସ୍କ୍ରାଇବ୍ କରିବେ। ଆମେ ଛୋଟ ଫୋଟ ୟୁଜର୍ଟିଏ, ଆପଣ ଟିକେ ଦୟା କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫରେନ୍ରୁ ଆସିନେଇ ଯେ ମୋ ଭଣଜା, ଏଇ ବଡ଼ ଭଣଜା। ଏ ଭଣଜା, ଟିକେ ମୁହଁ ବୁଲେଇ ଦେଲୁ। ଏ ଭଣଜା, ଟିକେ ମୁହଁ ବୁଲା। ଏ ଭାଣିଜୀ ବୋଉ ସେପଟରେ ବଇଛି, ଏପଟରେ ଭଣଜା ଆଇଛନ୍ତି ଆମ ଘରକୁ 2 ବର୍ଷ ପରେ। ଆଡ଼କୁ ଟିକେ ବୁଲା ତାର। I don't like this. ଆମ ଘରକୁ କୁଣିଆ ଆଇଛନ୍ତି। ବର୍ତ୍ତମାନ ଆଜିର ମହଲଟା ଗୋଟେ ଅଲଗା ପ୍ରକାର। ଏପଟେ ଏଠି ଛୁଆମାନେ ପ୍ରବଳ। ସଞ୍ଜି କ'ଣ ସବୁ ଆଣିଛି ଦେଖିଲ ଜରରେ। ପିଙ୍କି ତାର ଚଲେଇଛି ଅନ୍ଧାରୁ ଆଖିଆ, ତା ଯାହା ହାବୁଡ଼ରେ ପଡ଼ୁଛି ଚଲେଇଛି। ଆଉ ମୋତେ ଟିକେ ଦେନ୍। ଭଣଜା ଛେନାପୋଡ଼ ଆଣିଛି। ହଁ, ଛେନାପୋଡ଼ ଆଣିଛି। ବର୍ତ୍ତମାନ ଖିଆ ହେଉଛି ମୂଳ ପୋଡ଼। ଏପଟରେ ସମସ୍ତେ ଏ ଆନି ପଡ଼ିବୁ। ଦେଖନ୍ତୁ, ସେଇ ମୋ ଭଣଜା 2 ବର୍ଷ ପରେ ମାନେ କୁଏତରୁ ଫେରିଛି। ଆଜି ଆମ ଘରେ ଗୋଟେ ବଡ଼ା, କାହିଁକିନା ଆମେ ସାଙ୍ଗ ହେଇ ପଢ଼ୁଥିଲୁ ହେଲା। ଆମେ 2 ଜଣ ତଳ ଉପରେ ହେଇ ପଢ଼ୁଥିଲୁ। ସେ ଆମ ଘରେ ରହି ପଢ଼ୁଥିଲା। ମୋର ନବମ ହେଲେ ତାର ଅଷ୍ଟମ, ମୋର ଦଶମ ହେଲେ ତାର ନବମ। ଆମେ ଆମର ଯାଇ ସାଙ୍ଗ ହେଇ ପଢ଼ୁଥିଲୁ। ମାମୁଁ ଭଣଜା ନୁହଁ ତ, 2 ଜଣ ସାଙ୍ଗ ଭଳିଆ ଆମେ ଚଳୁଥିଲୁ। ସେ ଆଜି ବଡ଼ ହେଇକି ଫରେନ୍ରେ ଗୋଟେ ଭଲ ଫେବ୍ରିକେଟର ହେଇକି ଅଛି। ମୁଁ ବର୍ତ୍ତମାନ ଯାତ୍ରା କଳାକାର। ଆଉ ଯାହା ହଉ, ଭଗବାନ ଯାହା କରନ୍ତି। ମାନେ ଆଜି କ'ଣ ଆଇଟମ୍ ସବୁ ଟିକେ ଦେଖିବା ମାମୁଁ ଭାଣିଜୀଙ୍କ ପାଇଁ। ବର୍ତ୍ତମାନ ସେଠି କ'ଣ ଆଣିଛି ସବୁ ବଢ଼ା ହେଉଛି ଖାଇବ। କିଏ ଖାଇବ? କିଏ ଖାଇବ? ଆଣୁ ବାବୁ। ହଉ, ଖାଅ। ବର୍ତ୍ତମାନ ରୋଷେଇର ମହଲ ଚାଲିଛି। ଏ ଶୁଣ, ଦୟାକରି। ହଁ, କ'ଣ କୁହ?
ଚିକେନ ଆଣିବ, ତାର ଏଠି ନାହିଁ ଇଣ୍ଡିଆରେ ଚିକେନ।
କିଏ କହିଲା?
ଚନ୍ଦୁ ବାବୁ।
କିଏ କହିଛି?
ଚନ୍ଦୁ କହୁଛି ସାଉଥରେ ଚିକେନ ନାହିଁ, ଛକରେ ଚିକେନ ନାହିଁ, ଆଉ ରତ୍ନଗିରି ଚିକେନ ନାହିଁ।
ରତ୍ନଗିରି ଚିକେନ ନାହିଁ। ରତ୍ନଗିରି ଯାଉଛନ୍ତି ତ। ଆଉ ରତ୍ନଗିରି ନାହିଁ, ସେ ଯାହାହେଲେ ଆଣିବ ନା। ମୋତେ କହିଥିଲେ ମୁଁ ଯାଇଥାନ୍ତି। ଆଉ ତୁ ଫୋନ୍ କରୁନୁ। ଏ ଆନି କ'ଣ ପାଣି ପିଉଛୁ? ହଁ, ପଚାରି ଦେ ଚିକେନ୍ ନାହିଁ କ'ଣ ଆଜି। ଯାହାହେଲେ ଗୋଟେ ଆସିବା କଥା ଚିକେନ୍। ଆଜି ତୁ କେତେ ଖୁସି? ଭାଣିଜି ନା ଭଣଜା ଆଇଛି 2 ବର୍ଷ, ବହୁତ ଖୁସି ନା? ଯାହା ହଉ, କେତେ ଖୁସି। 2 ବର୍ଷ ହେଲା ତାକୁ ଦେଖିନଥିଲେ, ତା ପୁଅଟି ହେଇଥିଲା ଦେଖିନଥିଲେ। ହଁ, ହ୍ୟାଲୋ। ହଁ ବାପା, ତମ 2 ବର୍ଷ ପରେ ତମ ନାତି ଆଇଛି, କେତେ ଖୁସି ଅଛ? ଆଁ, କେତେ ଖୁସି ଅଛ? ଆନନ୍ଦ ପ୍ରମୋଦ। ଆଉ ଯାହା ମୋ ବାପା ଭାରି ଖୁସି, 2 ବର୍ଷ ପରେ ଭଣଜା ଫେରିଛି। କାହିଁକିନା ଆମେ ସାଙ୍ଗ ହେଇକି ଆମରି ଘରେ ରହି ପଢ଼ୁଥିଲା। ଆଜି ଆଉ କେଇଦିନ କୋଟିଏ ଟଙ୍କାର ମାଲିକ ବର୍ତ୍ତମାନ ମାମୁଁ ଫକୀର, ଭଣଜା ଉପରେ ମାମୁଁ ଫକୀର। ଆଉ ମୋ ବାପା ଆଜି ଭାରି ଖୁସି 2 ବର୍ଷ। ମୋ ବୋଉଟା ଥିଲେ ଆଜି ଭାରି ଖୁସି ହେଇଥାନ୍ତା। ଦୟାକରି, କାହିଁକିନା ମୋ ବୋଉ ପିଣ୍ଡା ଉପରେ ସବୁବେଳେ ବସେ। ଏଇ ଦେଖନ୍ତୁ, ମୋ ବୋଉ ଆଜି ଝୁରୁଛି। ଏଇ ମୋ ବୋଉ ଫଟୋ, ମୋ ବୋଉ ଫଟୋ ହେଇ ମୋ ବୋଉ ମନ ରଖୁଥିବ, କାହିଁକିନା ନାତିଟାକୁ ଭାରି ଆସୁ ଆସୁ କହିବ ଖା ଖା ଖା, ମୁଣ୍ଡ ଖରାପ କରିବ। ଆଜି ମୋ ବୋଉ ନାହିଁ, ବୁଢ଼ୀ ଆଜି ଯାହା ହେଲେ ମୋ ବୋଉ ଆସିବ। କ'ଣ କାହାକୁ ମିଠା ଦେଉଛୁ? ଏ ଛୁଆ ଗୁଡ଼ା ଶୁଖୁଆ ହାଟ ଭଳିଆ କାହିଁ କରୁଛ? ଏଇ ଚାଲ ଚାଲ, ଗୋଟେ ଜାଗାରେ ବସ। ଏ ସଞ୍ଜୀବ ପୁଅ ଦେଖନ୍ତୁ, ସେ ତା ପୁଅ ଜନ୍ମ ହେଇଛି 2 ବର୍ଷ ହେଲା ଦେଖିନଥିଲା, ଏଇଠି ଦେଖି। ଏଇ ଆମର ତାଙ୍କ ଘନିଷ୍ଠ ସାନ ପୁତ୍ର। ମୋର 2 ପୁଅ, ତାର ଗୋଟେ ମାନେ ନା, ମୋର ଗୋଟେ ପୁଅ ଗୋଟିଏ ଝିଅ, ତାର 2 ପୁଅ। ଯାହା ହଉ, ଆମ ମାମୁଁ ସାଙ୍ଗ ହେଇକି 2ଟା ଛୁଆ ହେଇଗଲା। ତାପରେ ସଂସାରଟା କେମିତି ହେବ, ଆଗକୁ ଡେଭଲପ୍ ହେବ, ଆମେ ଦେଖିବା। ଆଉ ତାକୁ କେମିତି ବଢ଼େଇ କୁଢ଼େଇ ବଡ଼ ମଣିଷ କରିବା। ସିଏ ଛାତ ଉପରେ ରହିବ, ମୁଁ ଚାଳ ଘରେ ରହିବି। ଆଉ ହଁ, ସେ କତର ଯାଇଛି, ମୁଁ ଛତର ଯିବି।
ତମେ ଛାତରେ ଯିବ ମଦ ପିଇବ।
ହଉ। ବାପା, ଏଇ ହସ। ହଁ, ତୁ ଝିଅ ଟିକେ ହସଦେନି। ଟୋପି ଟେକେନା, ଟୋପି ଟେକେନା। ହଁ, ଦୁଇଟା ତୁ ଟିକେ ହସଦେନି। ହଁ, ଦୁଇଟା ତୁ ଟିକେ ହସଦେନି। ତୁ ଟିକେ ହସି ଦଉନୁ। ହେଇ ପୁଅ ହସିଦେଲା, ତୁ ହସି।
ତୁ ହସିଦେଲୁ, ତୁ ହସିଲୁ। ଏ ପୁଅ, ଟିକେ ହସିଦେଲୁ, ପୁଅ ଟିକେ ହସିଦେଲୁ, ହସିଦେଲୁ ଟିକେ। ହେଇ, ସିଏ ହସିଦେଲା, ତୁ ଟିକେ ହସିଦେଲୁ। ଚଲେଇଲେଣି। ତୁ ରାନ୍ଧିବୁ ଆଉ ଚିକେନ ରେଡି, ସବୁ ଜିନିଷ ରେଡି।
କଣ ସେଠି କରିବୁ? କଣ ଏଟା? ଏଟା କଣ ଅଛି?
ବର୍ତ୍ତମାନ ପିଆଜ କଷା ଚାଲିଛି।
କଣ କରିବୁ କହୁନୁ? ସେଇଟା ନବୁ।
ପ୍ରବଳ।
ସେଇଟା ନବୁ, ମୁଁ କଣ ହାତ ଦେଇକି ବୁଲିବି?
ତୁ ରାନ୍ଧିବୁ ପରେ।
ଆରେ, ଟିକେ ଏଇ ପୁଅ ସାଙ୍ଗରେ ଖେଳେ।
ବାଲବୀର, ରାନ୍ଧିବୁ ଚିକେନ ତୁ ତ ତୋର? ହଁ ସଞ୍ଜୟ, ଚିକେନ ରାନ୍ଧ।
ବର୍ତ୍ତମାନ ପୁଅ କ'ଣ କହିବେ କୁହନ୍ତୁ।
ମୁଁ ଆଜି ଚିକେନ ରାନ୍ଧୁଛି। ଆଜି ଭଣଜା ଆଉ ଭାଣିଜୀ ଆଇଛନ୍ତି, ଦେଖିବା ମୋ ହାତ ରନ୍ଧା ଖାଇବେ। ଇବଇ ହବ ଆଜି, ଘାଣ୍ଟୁଛି ପକେଇକି ଆଜି ଅଜ୍ଞାନ ଘାଣ୍ଟ ହବ। ଭାଣିଜୀ ଭଲ ହେଲେ ଖରାପ କହିବ, ମନ୍ଦ ହେଲେ ଗାଳି ଦେବ, ବାସ୍।
ବାବା, ଟମାଟର।
ହଁ। ହଁ, ଏଇଖିଣା ଯିବ ଆଣିବ। ଏ ବୁରିଆ, ଜାଣି ଗୋଟେ କଲର ଲଙ୍କା ଗୁଣ୍ଡ ଆଣିବୁ, କଲର ଲଙ୍କା ଗୁଣ୍ଡ।
5 ଟଙ୍କାଟା ଦେଇଥିଲୁ।
5 ଟଙ୍କା ଦେବି, କଲର ଲଙ୍କା ଗୁଣ୍ଡ ଆଣିବୁ।
ଅଫ୍ କରିଦେମ ବାପା।
ହଁ, ମାନେ ଗୋଟେ 2ଟା ବାଜିଲାଣି ଆଉ ସକାଳୁ ସକାଳୁ ଉଠି ଟିକେ ଭିଡ଼ିଓ କରି ହେଲାନି, ଟିକେ ବ୍ୟସ୍ତତା ଭିତରେ। ଆଉ ଆପଣମାନେ ଦେଖୁଛି, ବର୍ତ୍ତମାନ ଟାଇମ୍ 2ଟା ହେଇଗଲା। ଆମେ ଯାଉଛୁ ଆଜି ବର୍ଷିକିଆ ଭୋଜି ଜଣଙ୍କର। ଏ ହେଇ, ଏ କୁକୁର ନୁହଁ, ଏ କୁକୁର ନୁହଁ, ସେ ଡବାରେ ବୁଡ଼େଇକି ଆଇଲା। ହେଁ, କ'ଣ ହେଇଛି ଖାଇବାକୁ?
ଭାତ ହେଇଛି, ଡାଲି ହେଇଛି, ଘାଣ୍ଟିଆ ହେଇଛି, ଚଟଣି ହେଇଛି, ପାସ୍।
ତମେ ଦୁଇ ଜଣ ମିଶିକି କରିବ। ଚାଲ, ଆମେ ଦେଖିବା କ'ଣ ଖାଇବା। ଆ ସଞ୍ଜୟ, ଦେଖିବା ଆଜି କ'ଣ ଖାଇବାକୁ ଭୋଜି ଅଛି। ଆଜି ବର୍ଷିକିଆ, ସେ ବଡ଼ବାପା ପୁଅର ଆଜି ବର୍ଷେ ପୁରିଗଲା, ଆଜି ବର୍ଷିକିଆ ଭୋଜି। ଖରା ପ୍ରବଳ ହେଉଛି। ବସି ବସି ଏବେ ଗାଧେଇ ପାଧେଇ ବାହାରିଲି ଆଉ ଭୋଜି ଖାଇଦେଇ ଯିବା ଆଉ। ବର୍ତ୍ତମାନ ଆମେ ଆସି ଭୋଜିରେ ବସି ଯାଇଛୁ। ଭାତ, ଡାଲମା, ତରକାରୀ, ଖଟା ଦିଆ ସରିଛି। ସେପଟରେ ଭଣଜା, ସେପଟରେ ନୂଆ ବୋଉ, ସେପଟରେ ବାଲବି, ଆମ ଆନି, ଲାଷ୍ଟରେ ପିଙ୍କି ବସିଛନ୍ତି। ବର୍ତ୍ତମାନ ଭୋଜି ଖାଇବାକୁ ଯାଉଛି। ପଡ଼ିଶା ଘର, ସେ ଆମ ନିଜ ବଂଶର ଝିଅ। ଭୋଜି ଖାଇକି ଆଇଲୁ। ଆନି କୁଆଡ଼େ ଯାଇଥିଲେ? ନିମତ ଖାଇ କ'ଣ ଖାଇବାକୁ ଯାଇଥିଲେ? ଆଡ଼କୁ ନେଇ କହ କ୍ୟାମେରାକୁ, କ'ଣ ଖାଇବାକୁ ଯାଇଥିଲେ? ଭୋଜି, ଭୋଜି କ, ଭୋଜି ଭୋଜି। ଆଡ଼କୁ ନେଇ କହ, ଭୋଜି କ, ଭୋଜି ଭୋଜି ଖାଇବାକୁ ଟାଇ ଟାଇ କରିଦେ, ଟାଇ ଟାଇ କରିଦିଅ। ବର୍ତ୍ତମାନ କହ, ଆଜି ପାଇଁ ଭିଡ଼ିଓ ଏତିକି। କହ ଏତିକି, ଏତିକି, ଏତିକି। ଆଜି ପାଇଁ ଭିଡ଼ିଓ ଏତିକି। କହ ନମସ୍କାର ହେଇଯା ର, ନମସ୍କାର ହେଇଯା, ହାତରେ ନମସ୍କାର ହେଇଯା, ନମସ୍କାର। ଆଜି ପାଇଁ ଭିଡ଼ିଓ ଏତିକି। ବର୍ତ୍ତମାନ ଆମେ ଝିଅର ମୋର ଭୋଜି ଭୋଜି ଖାଇକି ଆଇଲୁ, ଯାଉଛୁ ଘରକୁ। ଖରା ହେଉଛି ପ୍ରବଳ। ଯଦି ଆମ ଭିଡ଼ିଓ ଭଲ ଲାଗେ, ମୋ ଝିଅର ଭିଡ଼ିଓ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।